ବବି ଚିଡ଼ଚିଡ଼ି ହେଉଛି, ଚା କରିକି ନେଇକି ଦେଉଛି। ଆଉ କେତେ ଥର ଭାତ ଓହ୍ଲେଇବ ଇଣ୍ଡକ୍ସନ୍ ଚୁଲା ଉପରୁ? 50 ଥର ଭାତ ଓହ୍ଲେଇକି ଚା ଫା କଲାବେଳକୁ ବିରକ୍ତ ଲାଗୁଛି। କାହାକୁ ଏମିତି ଲାଗେ କି ହଜାର ଥର ରୋଷେଇ କଲା ଭିତରେ ଯେଉଁ ଚା ମାଗନ୍ତି, ଚିଡ଼ି ଲାଗେ ନା? ରୋଷେଇ ଇଆଡ଼େ ଚାଲିଥିବ, ସିଆଡ଼େ ଚା ହଜାର ଥର ମଗା ହେଉଥିବ। ଆଜି ବି ଦିନ ସାରା ବର୍ଷା। ଏବେ ପୁରା ଭାଇରାଲ ଫିଭର ସବୁଆଡ଼େ ଚାଲିଛି, ଦେଖିକି ସବୁ ରୁହନ୍ତୁ। ଯେଉଁଠିକି ପଚାରିବ, ଯାହାକୁ ପଚାରିବ ହେଲା। ବବିକି ବି ଆମର ଜ୍ୱର ହେଇଯାଇଛି, କାଲି ରାତି ସାରା ସେ ଶୋଇନି। ସକାଳୁ ଟିକେ ଉଠିକି ଏପଟ ସେପଟ ହେଉଛି। ଜ୍ୱରଟା ଥିଲା ତ ଦେହରେ, ସେଥିପାଇଁ। ଏବେ ଭଲ ଲାଗୁଛି ଟିକେ। ନିତୁ କହିଲୁନି ମଣ୍ଟାକେଲ୍ସ ନେଇ ଆସିଥାନ୍ତେ। ଏ ବର୍ଷା ପାଗକୁ ଖାଲି ମଟନ୍ ଝୋଳ ଦରକାର ନା ବବି? ଗରମ ଗରମ ମଟନ୍ ଝୋଳ ଭାତ ଉଡ଼ିଲା। ଆଉ ଶାଗ ବି ଖାଇବାକୁ ଇଚ୍ଛା ହେଉଛି, ଶାଗ ବି ଆଣୁନାହାନ୍ତି। ଗପୁଛନ୍ତି ତ ଏଯାଏଁ ହେଲାଣି, କ'ଣ ଆସିବ କ'ଣ ନାହିଁ କିଛି ଜାଣିବାର ନାହିଁ। ମାନେ ଟେନସନ୍ ତ ନାହିଁ। ଆଉ ସେମାନେ କହିବା କଥା ଯେତେବେଳେ ଆମେ ଆଣିକି ଦେବୁ ସେତେବେଳେ ତମେମାନେ କରିବ। ଏମିତି ନୁହଁ ଯେ ଆଣିକି ଦେଇଦେଲେ ଆମେ ରୋଷେଇ କରିଦେବୁ କ'ଣ, ଜମା ବି ନୁହଁ। ଖାଲି ତ କହିବେ ହାତ ହଲେଇଲେ ରୋଷେଇ ହେଲା। ଆଉ
ମା ଝିଅ ଯାକ ମୋମୋ କରୁଛନ୍ତି। ମୋ ଦେହ ଭଲ ନାହିଁ, ଥଣ୍ଡା ହେଇକି ମୋ କାନ ନାକ ସବୁ ବିନ୍ଧୁଛି। ଏଇଟା ମୋମୋ କରିବେ।
ତୋର ବି ଦେହ ଭଲ ନାହିଁ।
ହଁ, ତୋ ଦେହ ଭଲ ନାହିଁ, ମୋମୋ ଖାଇବାକୁ।
ହଁ, ସକାଳୁ କହୁଛୁ ଖାଇନି,
ଖାଲି ମୋମୋ କର, ମୋମୋ କର।
ଖାଲି ମୋମୋ ଖାଇବି ବୋଲି ଖାଇନି।
ରୁଟି ଖାଲି ଖାଇଥିଲି ଟିକେ।
ମୋମୋ ଖାଇବ ବୋଲି ଭାତ ଖାଇବି।
ତାମସା ଚଲେଇଛି।
ମୋମୋ
ନିଜେ ଖାଇବୁନି ତ ଏବେ?
ଖାଇବିନି ଆଉ କଣ ଖାଇବି?
କାହିଁକି ଖାଇବୁନି? କଣ ଖାଇବୁନି?
ଖାଇବି ନା, କରିବେ କଣ ଖାଇବିନି?
ଭେଜ ମୋମୋ।
ଆଉ କଣ ତୋରି ପାଇଁ ଚାରି ପାଞ୍ଚଟା କରିବି ନା କଣ ଖେଳି ଖେଳିକା?
ନା। ଆଉ ହଁ।
ରାତି 8ଟାରେ ଆମର ମୋମୋ ହଉଛି।
ନା, ଏଇ ୟାରି ଯୋଗୁ ସବୁ ଲେଟ୍।
ହଁ,
କହିବି କାହିଁକି ଲେଟ୍ କଲୁ ନା କହିବି?
ଏବେ ଆସିଛନ୍ତି କଣ ପାଇଁ?
କହିବି।
ଜଲ୍ଦି ଜଲ୍ଦି ମା ଝିଅ ଯାକ କର। ମୋମୋ ଖାଇବେ ଦି ଜଣ।
ଆମର ଗୋଟେ ଫଟୋ ନେଇକି ଆମେ ଟାୱାର ପଳଉଛୁ।
ତାଙ୍କର ସବୁ ମଇଦା ପଡ଼ିଯିବ ବୋଲି ଘୋଡ଼ି ହେଇକି ବଇଛନ୍ତି ଗାମୁଛା।
ଗାମୁଛା ପିନ୍ଧିକି ବିରକ୍ତିଆ କାମ, କିଣିକି ଆଣିକି ଖାଇଦେବ ଭଲ।
ଲସ୍।
ଲସ୍ ନା ସବୁ ଖାଲି ମେଞ୍ଚେ ଖାଇବ। ମୋମୋ ହେଲେ ମତେ କେଡ଼ିକି କେଡ଼ିକି ଗୁଲା କରିକି ଦେଇଛି ଦେଖୁନ, ବହୁତ ହବ ବୋଲି ଏଡ଼ିକି ଏଡ଼ିକି ଗୁଲା କରିକି ଦେଇଛି।
ବେଶୀ ଦେଖାଯିବ,
ମାନେ ନାଟ କରିବି ଏଠି ବସିକି ଖେଳୁଛି ହେଲା।
ବେଶୀ ଦେଖାଯିବ।
ଯଦି ନ କରୁଛୁ ଘରକୁ ପୁରା ମୁଣ୍ଡରେ ଉଠେଇକି ବସି ପଡୁଛି, ଏମିତି ହଉଛି ଏଠି।
ଘରକୁ ମୁଣ୍ଡରେ ଟେକି ଦଉଛି।
ଖାଲି ତ ଗେରେ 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 ହବ ଆଉ।
କାଲି ମୁଁ
ଖୋବି ଦେବି, ପିଟି ଦେବି ବେଶୀ ହଇରାଣ କରୁଛି ମଣିଷ। ଟିକେ କଣ ଗୋଟେ ଏଡିଟ୍ ଫେଡିଟ୍ କଣ କରିଥାନ୍ତା, ଭିଡ଼ିଓ କରିଥାନ୍ତା, ଇଏ ବସିକି ୟାରି ପଛରେ ଲାଗିଲେ, ଏଇଥିରେ ଲାଗିଲେ କିଛି କରିହବନି।
ଆଉ ମୁଁ ଶାଶୁ ଘରକୁ ପଳେଇଲେ ଏଇ ସବୁ ଜିନିଷ ମନେ ପକେଇବୁ ନା ନାଇଁ? ତୋତେ ହଇରାଣ କରୁଥିଲି ବୋଲି ଆଉ କିଏ ମନେ ପକେଇବ?
ତୋ ଶାଶୁଘର ଯିବୁ?
ଦେଖିଆ।
ତାପରେ ମୋବାଇଲ ଧରିକି ବସିବ।
ସେୟା ସେତେବେଳେ ମୋବାଇଲ ଧରିକି ବସିବୁ, ମୋ କଥା ମନେ ପକେଇବୁ, ହଁ ନା ନାଇଁ?
ଜମା ମନେ ପକେଇବିନି ହେଲା,
ତୁ ହିଁ ମନେ ପକେଇବୁ ସବୁଠୁ ଅଧିକା।
ଜମା ମନେ ପକେଇବିନି।
ମସାଲା ମୋମୋ।
ସ୍ପାଇସି ମୋମୋ, ସିଜୱାନ ମୋମୋ।
ଏପଟେ ହଉଛି ଷ୍ଟିମ୍ ମୋମୋ।
ପକେଇ ଦେଇଛି, ସେଟା ପକେଇଦେ।
कितना सारा ମୋମୋ।
ପିଆଜ ଟିକେ ପକେଇବା।
ହଁ।
କଞ୍ଚା କଞ୍ଚା ଥିବ। ହେଲା, ଏଇଟା କଞ୍ଚା ରହିବ ଟିକେ, ହେଲା। ତାପରେ ପିଆଜ ପଡ଼ିବ।
ଏଇଟା ବନ୍ଦ କରିଦେଇଛ।
ହଁ, ଦେଖିଲୁ, ଏଇଟା ଏବେ ପିଆଜ ପଡ଼ିଲା। ତାପରେ ଆମର କ'ଣ ଏଇଟା ଶିଖୁଥା, ଶାଶୁ ଘରେ ଯାଇକି କରିବୁ।
ଆଇଛି ମତେ ଏଇଟା।
ଆଇଛି ନା ଆଇଛି?
ଆଇଛି ବା ସତରେ।
ତତେ ଖାଇ ଆଇଛି।
ମୋମୋ ଆଇଛି ମତେ ଭଲରେ।
ଦେଖେ,
ଶାଶୁ ଘରେ ମୋମୋ କରିକି ଦେବି ଖାଇବାକୁ।
ଏବେ ଏଇଟା ପିଆଜ ହେଇଗଲା, ହେଲା।
ହୁଁ।
ଏତିକି ଟିକେ କଞ୍ଚା କଞ୍ଚା ପିଆଜ ଥିବ ଭଲ ଲାଗିବ, ବେଶୀ ଭାଜିଲେ ଭଲ ଲାଗିବନି ପିଆଜ। ଟିକେ ପଜ୍ କରିଦେଇଥା। ଦେଖେ, ଏଇଟା ପିଆଜ ହେଇଗଲା। ଏବେ କ'ଣ ପକେଇବୁ? ଏଇଟା ଦେଖ, ସିଜୱାନ ଚଟଣି। ଦେଖ ମୁଁ କ'ଣ କ'ଣ ପକଉଛି। ଏଇଟାକୁ ସିଜୱାନ ମୋମୋ କହ କି ସ୍ପାଇସି ମୋମୋ କହ କି ମସଲା ମୋମୋ କହ, ଯୋଉ ମୋମୋ କହ। ଆଉ ତୋ ଶାଶୁଘରକୁ ଗଲେ ତୁ ତୋ ଶାଶୁଘରେ କ'ଣ କରିବୁ ଜାଣିଛୁ ନା ନାଇଁ? ଦିନରେ ଦବୁ, ଏ ସରି, ବ୍ରେକଫାଷ୍ଟରେ ଦବୁ ମୋମୋ, ଷ୍ଟିମ୍ ମୋମୋ। ଦ୍ୱିପହରେ ଦବୁ କ'ଣ କହିଲୁ? ସିଜୱାନ ମୋମୋ। ଆଉ ସନ୍ଧ୍ୟାବେଳେ ଦବୁ ଫ୍ରାଏଡ୍ ମୋମୋ, ପାସ୍ତା।
ପାସ୍ତା ପାସ୍ତା।
ଦେଖ, ମ୍ୟାଗି ମସଲା ନାହିଁ, ସେଥିପାଇଁ ମୁଁ ଟିକେ ମିଟ୍ ମସଲା ପକଉଛି।
ମୋର ଫେବରେଟ ଜିନିଷ ସବୁ ଖାଇବାକୁ ଦେବି ତାଙ୍କୁ।
ଏଇଟା ଯୋଉ ପକେଇଲି, ଏଇଟା ହଉଛି ଆମର କ'ଣ କହିଲୁ? ମୋମୋ ଚଟଣି। ଏଇଟା ଘରେ ତିଆରି ହେଇଛି, ହେଲା। ଦେଖେ, ଆଉ ଟିକେ ଗୋଲମରିଚ ପକେଇଲି, ଏଇଟା ଜବର ରାଗ ହବ ଟିକେ।
ଅଳ୍ପ ପକା, ମମି ଖାଇପାରିବନି, ତାକୁ ଥଣ୍ଡା ହେଇଛି।
ଆମର ଏବେ ଏଇଟା ରେଡି। ଟିକେ ପାଣି ଦେଇଦେବା, ଟିକେ ଲୁଣ ପକେଇବା, କାରଣ ଏସବୁ ମସଲା ଯୋଉ ପଡ଼ିଛି ସେଥିରେ ସବୁ ଲୁଣ ପଡ଼ିଛି। ଦେଖ, ଏତିକି ଟିକେ ଲୁଣ ପକେଇବା, ହେଲା। ଲୁଣିଆ ହେଲେ ତୁ ଖାଇବୁ, ମୁଁ ଖାଲି ଧୋଇ ଧୋଇକା ମୋମୋ ଖାଇଦେବି।
ଭାରି ଚାଲାକ।
ଟିକେ ଲାଗୁ, ଟିକେ ସୋୟା ସସ୍। ଏଇଟା ସୋୟା ସସ୍, ସୋୟା ସସ୍ର ରଙ୍ଗଟା ବଢ଼ିଆ ଆସୁଛି, ଦେଖିଲୁ, ବଢ଼ିଆ। ରେଡି।
ୟେସ୍।
ସେଟା ଟମାଟୋ ସସ୍ ପଡ଼ିନି, କାହିଁ ଜାଣିଛୁ ଟି? କାହିଁକିନା ଏଇଥିରେ ଟମାଟୋ ବଟା ହେଇଛି। ଅବି ଦି ଚାରିଟା ଦାନା ଚିନି ଦେଲୁ, ଚାରି ପାଞ୍ଚଟା ଦାନା ଦେ, ବେଶୀ ଦେନା। ବାସ୍ନା। ଦେ, ବାସ୍ ବାସ୍, ରେଡି। ଦେଖ ମୋମୋ, ଏଠୁ କେତେଟା ମୋମୋ କରିବା? ସବୁ କରିଦେବା।
ନା, ପାଞ୍ଚଟା।
ଆଉ
ପାଞ୍ଚଟା, ଛଅଟା ତ କର।
ଆଉ ଛଅଟା।
ଦି ଦିଟା ତିନି ତିନିଟା ଖାଇବି।
ଭାଇ ଖାଇବନି ତ, ଆମର ଦି ଦିଟା ହେଇଗଲେ ହେଇଯିବ।
ଏ ଭାଇ ଖାଇବୁନି, ଏଇଟା ରାଗ।
ହୁଁ, ଷ୍ଟିମ୍ ବାଲା କରିବା ଆସୁଛି।
କେତେ ପକେଇଲି?
ଆଉ ଗୋଟେ।
ମୁଁ ଟିକେ ଅଧିକା ଦରକାର ବା।
ପକେଇଛି।
ପକେଇଛି।
ସୋ ୟମି।
ମୁଁ ଜଗା।
ଜଗାଇକୁ ଦେଇଦେ, ତାପରେ ଆମେ ଖାଇବା।
ଜଗା ଚେଞ୍ଜ କରୁଛି।
ହଉ।
ରେଡି ମୋମୋ ଆମର। ପାୟଲର ମୋମୋ ଏତେ ଫେଭରେଟ୍, ସେ କହିଲେ ମୋ ଶାଶୁଘରକୁ ଗଲେ ସକାଳେ ମୁଁ ବ୍ରେକଫାଷ୍ଟରେ ଦେବି ଷ୍ଟିମ୍ ମୋମୋ। ଆଉ ମତେ ଦେଖା ନା, ମୋର ରେଡି ମୋମୋ ରେଡି, କିଏ ଖାଇବ?
ଯାଉଛି।
ଏଇ ଗୋଟା ଖାଲି ଆଣ। ମୋମୋସ୍ ଏବେ ରେଡ଼ି ହେଇଗଲାଣି।
ଗରମ ଗରମ ମୋମୋ ରେଡି।
ଗୋଟେ ପୁରା ମଝିରେ।
ଦେଖିକି ଇଚ୍ଛା ହେଉଛି ନା ଖାଇବାକୁ, ସତରେ ବହୁତ ଟେଷ୍ଟି ହେଇଥିଲା।
ମଝିରେ ଗୋଟେ ଦେ।
ମୋମୋଜର ୱେଟିଂ ଏବେ ସରିଲାଣି, ଆମେ ଯାଉଛୁ ଗରମା ଗରମ ମୋମୋଜ ଖାଇବୁ। ହଁ, ମୋମୋଜଟା ସବୁବେଳେ ଖାଇବା ଠିକ୍ ନୁହେଁ, କାହିଁକିନା ଏଇଟା ମଇଦାରେ ତିଆରି ହେଉଛି। ଆଉ ଏମିତି ଥରେ ଦୁଇଥର କରିକି ଖାଇଦେବେ ମନ୍ଥଲି ଭଲ, କିନ୍ତୁ ଏମିତି ସବୁବେଳେ ଖାଇବାଟା ବି ଠିକ୍ ନୁହେଁ। ଚାଲ, ଲୋଭ ତ ସମ୍ଭାଳି ହେଉନି, ଖାଇବାକୁ ପଡ଼ୁଛି। ଏବେ ଆମେ ଚାଲୁ ଖାଇବୁ। ଚାଲ ଖାଇବା, କେମିତି ହେଇଛି ଦେଖିବା। ଏଇଟା ହେଉଛି ଫାର୍ଷ୍ଟ ଟ୍ରାଏ କଲି ଷ୍ଟିମ୍ ମୋମୋ। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ତାର ମସଲାଟା ଯେଉଁ ଚଟଣିଟା ତ ବହୁତ ଟେଷ୍ଟି ହେଇଥିଲା।
ଗୋଟେ ଥର କହିଥିଲି ଜଲ୍ଦି ଗରମ ବି ଲାଗିବନି।
ୱାଓ, ୟାମି। ସିଜୱାନ ମୋମୋ।
ଗୋଟେ ଗୋଟେ ସବୁ ଖାଇବି।
ମାନେ ଖାଇବାକୁ ବି ଦଉନୁ।
କାରଣ ଏଇଟା ମୋ ପାଇଁ ତୁ ଖାଇବୁ ସେତିକିଟା।
ହୁଁ, ତୋର ସେ ପ୍ଲେଟ୍ ଆସିଲାଣି, ଯା ସେ ପ୍ଲେଟ୍ ଖାଇବୁ।
ତୁ ଖାଉନୁ।
ଖାଇବ ତ ମୋର ମୁଁ ମୋ କମ୍ପିଟିସନ୍ ପାଇଁ ମୁଁ ଏତକ କରିଛି, ତୁ ସେତକ ଖାଇଦେ।
ନା। ନା।